କଳାଧନକୁ ନେଇ ବିଜେପିର ପ୍ରତିବାଦ। ମଦ ବ୍ୟବସାୟୀଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ ଘଟଣାରେ ବିଜେପିର ବିକ୍ଷୋଭ। ମଦ ବ୍ୟବସାୟୀ ତଥା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ବିଜେଡି ଲିଙ୍କକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କଂଗ୍ରେସ ଏବଂ ବିଜେଡିର ମଧୁଚନ୍ଦ୍ରିକାରେ ମଦ କାରବାର ଚାଲୁଥିବାର ସାଂଘାତିକ ଅଭିଯୋଗ କରିଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆଚାର୍ଯ୍ୟ ବିହାର ଛକରେ ଦଳ ପ୍ରତିବାଦ କରିଛି।
କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଯେତେବେଳେ IT raid କରାଯାଇଛି, ବର୍ତ୍ତମାନ ସୁଦ୍ଧା 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା IT raid କରି ପ୍ରାପ୍ତ କରିସାରିଛି। ତେବେ ଏହାକୁ ଏକ ରାଜନୈତିକ ମୁଦ୍ଦା କରୁଛି ବିଜେପି। ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid କରାଯାଉଛି। ମଦ ବ୍ୟବସାୟୀ ଧୀରଜ ସାହୁ, ଯିଏକି ଜଣେ କଂଗ୍ରେସ ସାଂସଦ, 500 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ଏହାର ସିବିଆଇ ତଦନ୍ତ କରାଯାଉ, ଏହି ପ୍ରମୁଖ ଦାବି ନେଇ ଏମାନେ ରାଜରାସ୍ତାକୁ ଆସିଛନ୍ତି। ଯୋଉ ରେଡ୍ କରାଯାଇଛି, ଏ ରେଡ୍କୁ ବିରୋଧୀ କହୁଛନ୍ତି ଏକ ରାଜନୈତିକ ଅଭିସନ୍ଧି ରଖି କରାଯାଇଛି।
ଦେଖନ୍ତୁ, ଓଡ଼ିଶାରେ ଶାସନଟା ଗୋଟେ ଏଇଭଳି ଅବସ୍ଥାରେ ପହଞ୍ଚିଛି ଯୋଉଥିରେ ଇଏ ଲୁଟେରା, ଡକାୟତ, ମାନେ ଠକ, ଇଏ ସମସ୍ତଙ୍କୁ ଭଲ ଲାଗୁଛି ଯେ ଓଡ଼ିଶାରେ ଆସିକରି ନିରାପଦ ଭାବରେ ତାଙ୍କର ଠକେଇ କାରବାର କରିପାରିବେ, ଲୁଟ ତରାଜ କରିପାରିବେ। ଅପରାଧୀମାନଙ୍କ ପାଇଁ ଇଏ ହେଉଛି ଚରା ଭୂଇଁ। ଓଡ଼ିଶାର ଶାସନ ଏ ଅବସ୍ଥାରେ ଅଛି। ପୋଲିସ କଣ କରୁଛି ଆପଣ ଚିନ୍ତା କରୁଥିବେ। ତାର କାରଣ ହେଉଛି ସରକାରଟା ନିଜେ ଏଇ ପ୍ରକାର ସ୍ଥିତିରେ ଅଛି, ଯୋଉ ସରକାରର ମୁଖିଆ ଘରେ ଶୁଅନ୍ତି ଏବଂ ବାବୁମାନେ କାମ କରନ୍ତି। 500 କୋଟି ଟଙ୍କା ଆଜ୍ଞା, ଇତିହାସରେ, ମାନେ ସ୍ୱାଧୀନ ଭାରତର ଇତିହାସରେ ଇଏ ବୋଧେ ପ୍ରଥମ ଘଟଣା ଯେ ଏଭଳି ଭାବରେ ଗୋଟେ ମଦ ଭାଟିରୁ 500 କୋଟି ଟଙ୍କା ବାହାରିବ।
ରାଜନୈତିକ ଦଳର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ଏବଂ ସିଧାସଳଖ ଆପଣଙ୍କ ଦଳକୁ ମଧ୍ୟ ଟାର୍ଗେଟ କରାଯାଉଛି। ଆପଣଙ୍କର ସାଂସଦଙ୍କ ଫଟୋ ଧୀରଜ ସାହୁଙ୍କ ସହିତ ରହିଛି।
ଆଜ୍ଞା ଦେଖନ୍ତୁ, ଚୋର ବିଜୁ ଜନତା ଦଳ ଚୋର କହୁଛି ଯେ ଚୋର ପଳେଇଲା, ଚୋର ପଳେଇଲା। କିଭଳି ଭାବରେ ଗୋଟିଏ ରାଜ୍ୟରେ 500 କୋଟି ଟଙ୍କାର କଳା ଟଙ୍କା ବାହାରୁଛି, ଏ ରାଜ୍ୟ ସରକାର ଜାଣିପାରୁନାହାନ୍ତି। ପ୍ରଶ୍ନ ହେଉଛି, ଯୋଉ କଥା ନବୀନ ବାବୁ କହିଥିଲେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ତମେ ଗାଁରେ ଜଗ, ମୁଁ ଭୁବନେଶ୍ୱର ଜଗିଛି। ତେଣୁ ପ୍ରଶ୍ନ ଆଜି ନବୀନ ବାବୁକୁ, କିଏ କାହାକୁ ଜଗିଥିଲା? ଚୋର ହାତରେ ଆଜି ଚାବି କାଠି ପଡ଼ିଛି। ବିଜୁ ଜନତା ଦଳ ହେଉଛି ପ୍ରକୃତ ଚୋର, ତା ହାତରେ 24 ଚାବିକାଠି ପଡ଼ିଛି। କିଭଳି ଭାବରେ ଆଙ୍କର ଅବକାରୀ ନୀତି, କିଭଳି ଭାବରେ ଏଭଳି ଭାବରେ ଅବକାରୀ ନୀତି, ଯୋଉ ଅବକାରୀ ନୀତିକି ଏଡ଼େଇକି ଗୋଟିଏ ଲୋକ 500 ଟଙ୍କାର କଳା ଟଙ୍କା ଏକାଠି ରଖିପାରିଲା, ଏକାଠି ଲୁଣ୍ଠନ କରିକି ଜମା କରିପାରିଲା। ତେଣୁ ପ୍ରଶ୍ନ ଆମର ନବୀନ ବାବୁକୁ, ଆପଣଙ୍କ ଅବକାରୀ ନୀତି କେତେ ସ୍ପଷ୍ଟ ତା ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।
ସାରା ଭାରତବର୍ଷରେ ଏଇ ଯୋଉ ନିନ୍ଦିତ କାର୍ଯ୍ୟ ହେଇଛି, ସେଥିପାଇଁ ଆଜି କଂଗ୍ରେସ, କେବଳ ଆଜି ନୁହେଁ, କଂଗ୍ରେସର ଇଏ ହେଉଛି ଧର୍ମ। 2G spectrum କଥା କହନ୍ତୁ, ସାର ଦୁର୍ନୀତି କଥା କହନ୍ତୁ, ଟେଲିକମ୍ ଦୁର୍ନୀତି କଥା କହନ୍ତୁ, ହର୍ଷଦ ମେହଟା ଦୁର୍ନୀତି କଥା କହନ୍ତୁ, ବ୍ୟାଙ୍କ ଠକେଇ କଥା କହନ୍ତୁ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆଗରୁ ତାର ଯୋଉ ସ୍ୱରୂପ ବା ଦୁର୍ନୀତି ଭ୍ରଷ୍ଟାଚାରର ଯୋଉ ଛବି, ତାର ପୁନଃ ପ୍ରତିପାଦିତ ହେଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ଘଣ୍ଟ ଘୋଡ଼ାଉଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଏ ଘଟଣାର ସତ୍ୟାସତ୍ୟ ନିର୍ଦ୍ଧାରଣ ହେବା ପାଇଁ ସିବିଆଇ ତଦନ୍ତ କରାଯାଉ।
ରାଜ୍ୟ ନୁହେଁ, ସାରା ଦେଶ ଚକିତ ରହିଛି ଏବଂ ଏହାକୁ ବିଜେପି ଏକ ରାଜନୈତିକ ମୁଦ୍ଦା କରିବାକୁ ପଛାଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।